କଳାହାଣ୍ଡିଆ ମେଘ ଧୋଇ ନବ ଇଣ୍ଡିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ପ୍ରଥମ ଟି20। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଇଣ୍ଡିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ପ୍ରଥମ ଟି20ରେ ବର୍ଷା କ'ଣ ଖଲଲ ଢାଳିବ, ତା ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଯଦି ଆପଣମାନେ ଜଣେ ଜଣେ ଟିମ୍ ଇଣ୍ଡିଆର ବଡ଼ ଫ୍ୟାନ୍ ଏବଂ ଟି20 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ପାଖରୁ ଆୟାରଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତ ପ୍ରଥମ ମ୍ୟାଚ୍ ଆସନ୍ତାକାଲି ବେଲଫାଷ୍ଟରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହୁଛି 6ଟା ପିଏମ୍। ତ ଭେନ୍ୟୁ ରହୁଛି ସିଭିଲ ସର୍ଭିସ କ୍ରିକେଟ କ୍ଲବ, ବେଲଫାଷ୍ଟ। ତ ଏଠି ଆପଣଙ୍କର କ୍ୟାପାସିଟି ରହୁଛି 6000 ଲୋକ ଏଠି ବସିପାରିବେ। ରିପୋର୍ଟ ଶୁଣିବାକୁ ମିଳୁଛି କି ବୈଭବ ସୂର୍ଯ୍ୟବଂଶୀଙ୍କ କ୍ରେଜ୍ ପାଇଁ ଏଠି ସିଟ୍ ମଧ୍ୟ ବଢ଼େଇ ଦିଆଯାଇଛି। ତ ପ୍ରଥମେ ଆମେ ଆପଣଙ୍କୁ ପିଚ୍ ରିପୋର୍ଟ କ'ଣ ରହିବ, ସେଟା ବି ଆପଣଙ୍କୁ ଜଣେଇ ଦେଉଛୁ। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ପ୍ରଥମ ଟି20 ପାଇଁ ବେଲଫାଷ୍ଟ ପିଚ୍ ପ୍ରାରମ୍ଭିକ ଓଭର ଗୁଡ଼ିକରେ ଫାଷ୍ଟ ବୋଲରମାନଙ୍କୁ ପସନ୍ଦ କରିବ। ପ୍ରାରମ୍ଭିକ ସିମ୍ ଏବଂ ସ୍ପିଡ୍ ମଧ୍ୟ ପ୍ରଦାନ କରିବ। ତଥାପି ମ୍ୟାଚ୍ ଆଗକୁ ବଢ଼ିବା ସହିତ ଏହା ଏକ ଭଲ ବ୍ୟାଟିଂ ଟ୍ରାକ୍ ମଧ୍ୟ ହୋଇଯିବ, ଯେଉଁଠାରେ ଷ୍ଟ୍ରୋକ୍ ତିଆରି କରିବା ବହୁତ ସହଜ ହୋଇଯିବ। ତ ବର୍ତ୍ତମାନ ଆମେ ଆପଣଙ୍କୁ ୱେଦର ରିପୋର୍ଟ କ'ଣ ରହିବ, ସେଟା ଆପଣଙ୍କୁ ଜଣେଇ ଦେଉଛୁ, କାରଣ ୱେଦର ରିପୋର୍ଟ ଏଇ ମ୍ୟାଚ୍ରେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବ। ତ ଅନଫର୍ଚୁନେଟଲି ପାଣିପାଗ ପୂର୍ବ ଅନୁମାନ ସୂଚାଇ ଦେଉଛି କି ବେଲଫାଷ୍ଟର ପ୍ରଥମ ଟି20 ଉପରେ ବର୍ଷା ପ୍ରଭାବ ପକାଇପାରେ। ପାଣିପାଗର ପୂର୍ବ ଅନୁମାନ ଅନୁଯାୟୀ ଶୁକ୍ରବାର ବର୍ଷା ହେବାର ସମ୍ଭାବନା 84%ରୁ ଅଧିକ ରହିଛି। ପ୍ରାୟ 2.8 ମିମି ବର୍ଷା ହେବାର ମଧ୍ୟ ଆଶା କରାଯାଉଛି, ଯେତେବେଳେ ମେଘ ଆଚ୍ଛାଦନ ଦିନସାରା 70% ପାଖାପାଖି ରହିପାରେ। ବେଲଫାଷ୍ଟରେ ମଧ୍ୟ 24% ଝଡ଼ ବର୍ଷାର ସମ୍ଭାବନା ରହିଛି, ଯାହା ମ୍ୟାଚ୍ ସମୟରେ ସମ୍ଭାବ୍ୟ ବାଧା ସୃଷ୍ଟି କରିବା ନେଇ ଚିନ୍ତା କରୁଛି। ଟସ୍ ସନ୍ଧ୍ୟା 6ଟାରେ ହେବାକୁ ସ୍ଥିର ରହିଛି, କିନ୍ତୁ ପାଣିପାଗ ରିପୋର୍ଟ ଅନୁଯାୟୀ ସେହି ସମୟରେ ବର୍ଷା ହେବାର ପ୍ରାୟ 60% ଚାନ୍ସ ରହିଛି। ବିଳମ୍ବରେ ଆରମ୍ଭ ହେବା କିମ୍ବା ଏକ ସଂକ୍ଷିପ୍ତ ପ୍ରତିଯୋଗିତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଦୁଃଖଦ ପୂର୍ବାନୁମାନ ସତ୍ତ୍ୱେ ତାପମାତ୍ରା ପ୍ରାୟ 24 ଡିଗ୍ରୀ ସେଲସିୟସର ସୁଖଦ ରହିବ ବୋଲି ଆଶା କରାଯାଉଛି, ଯଦି ହ୍ୟୁମିଡିଟି ସ୍ତର 89% ପାଖାପାଖି ରହିପାରେ। ଭାରତ ଆଶା କରିବ ଯେ ବର୍ଷା ଦୂରରେ ରହିବ, କାରଣ ସେମାନେ ଆୟାରଲାଣ୍ଡରେ ଗସ୍ତକୁ ବିଜୟୀ ଭାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି। ଶ୍ରେୟସ ଆୟରଙ୍କ ଅଧିନାୟକରେ ଡେବ୍ୟୁ ଆଉ ଏକ ପ୍ରମୁଖ କାହାଣୀ। ସମସ୍ତଙ୍କ ନଜର ରହୁଛି ବୈଭବ ସୂର୍ଯ୍ୟବଂଶୀ ଏବଂ କ୍ରିକେଟ ପ୍ରଶଂସକମାନେ ଶେଷରେ ଭାରତର ଜଣେ ଉଜ୍ଜଳ ଯୁବ ସମ୍ଭାବନାକୁ ଆନ୍ତର୍ଜାତିକ କ୍ରିକେଟରେ ତାଙ୍କର ପ୍ରଥମ ପାଦ ଦେଖିବାର ସୁଯୋଗ ପାଇବେ କି ନାହିଁ। ତ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କ'ଣ ରହୁଛି, ସେଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଶ୍ରେୟସ ଆୟର କ୍ୟାପ୍ଟେନ୍, ତିଲକ ବର୍ମା, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ଶିବମ ଦୁବେ, ଶ୍ରେୟାଂଶ ସଡ଼ଗେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ, ଇଶାନ କିଶନ, ରବି ବିଷ୍ଣୋଇ, ହର୍ଷିତ ରାଣା, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ, ପ୍ରସିଦ୍ଧ କୃଷ୍ଣା। ଆପଣଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ ନିଜର ଡେବ୍ୟୁ କରିବେ କି ନାହିଁ? ଯଦି ଆପଣ ଚାହୁଁଛନ୍ତି ସେ ଡେବ୍ୟୁ କରନ୍ତୁ, ତାହେଲେ କମେଣ୍ଟରେ ଆପଣ ୟେସ୍ ଲେଖନ୍ତୁ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ନୋ ଲେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଇ, ସି you.